ଛାତ୍ରବତ୍ସଳ ଶିକ୍ଷୟିତ୍ରୀ କାଞ୍ଚନବାଳା ଜେନାଙ୍କ ଦେହାନ୍ତ। ପଞ୍ଚଭୂତରେ ଲୀନ ହୋଇଗଲା ପାର୍ଥିବ ଶରୀର। ସାଂସାରିକ ମୋହମାୟାକୁ ତ୍ୟାଗ କରି ଆରପାରିକୁ ଚାଲିଗଲେ ମୋରଡ଼ା ବ୍ଲକ ପାଞ୍ଚଗୁଛିଆ ଗ୍ରାମର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କାଞ୍ଚନବାଳା ଜେନା। ମୃତ୍ୟୁ ବେଳକୁ ତାଙ୍କର ବୟସ 70 ବର୍ଷ ହୋଇଥିଲା। ମୋରଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ସେ ଜଣେ ସୁଦକ୍ଷା, ମିଷ୍ଟଭାଷୀ, ସମସ୍ତଙ୍କର ଅତି ପ୍ରିୟ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ ସମ୍ପାଦନ କରି ଅବସର ପ୍ରାପ୍ତ କରିଥିଲେ। ତାଙ୍କ ମୃତ୍ୟୁରେ ପରିବାର ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। କାଞ୍ଚନଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ଅନେକ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ମଧ୍ୟ ଉପସ୍ଥିତ ଥିଲେ। ଅବସରପ୍ରାପ୍ତ ସ୍କୁଲ ଇନ୍ସପେକ୍ଟର ସ୍ୱାମୀ ସମରଜିତ ମହାପାତ୍ର ଏବଂ ଅନ୍ୟମାନେ ମିଶି ତାଙ୍କୁ ସହୃଦୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ମୟୂରଭଞ୍ଜରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।